ହାଇ ପିଲାମାନେ, ମୁଁ ତରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆଜି ଆମେ ବିପରୀତ ଶବ୍ଦ ତ ପଢ଼ି ସାରିଲେଣି। ଆଜି ଆମେ କିଛି ରୂଢ଼ି, ପ୍ରବାଦ ଓ ପ୍ରବଚନ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ତୁମର ବହି କିଛି କିଣିବା ଦରକାର ନାହିଁ, କାହିଁକିନା TS golden ତୁମକୁ ବହି ଭଳିଆ ତୁମକୁ ସାହାଯ୍ୟ କରିବ। ପିଲାମାନେ, TS golden English ଯଦି ପାଖରେ ଅଛି, ନିଶ୍ଚିତ ତୁମେ ସକ୍ସେସ୍ ଧରିକି ହିଁ ଯିବ। ଦେଖ, ଆଜି ଆମେ ପଢ଼ିବା ରୂଢ଼ି ଆଉ ପ୍ରବାଦ ଆଉ ପ୍ରବଚନ। ରୂଢ଼ି, ପ୍ରବାଦ ଓ ପ୍ରବଚନ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଯଦି ତୁମକୁ ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ହିଁ କରିବ। ଦେଖ, ଏଠି ଯେଉଁ ରହିଲା ବାଟ ଭାଙ୍ଗିବା, ବାଟ ଭାଙ୍ଗିବାର ଅର୍ଥ ହେଉଛି ଉପେକ୍ଷା କରିବା। ଏଠି ଯେଉଁ ରୂଢ଼ି ପିଲାମାନେ ରହିଛି, ଇଏ ଯେଉଁ ବାଟ ଭାଙ୍ଗିବା କଥାଟା ଅଲଗା, ତାର ମିନିଂ ହେଉଛି ଉପେକ୍ଷା କରିବା। ପୁରା ସମ୍ପୂର୍ଣ୍ଣ ଅଲଗା ଅର୍ଥକୁ ଏହା ବୁଝାଇଥାଏ। ତାକୁ କିପରି ପୁଣି ବାକ୍ୟରେ ବ୍ୟବହାର କରାଯାଏ, ତାହା ମଧ୍ୟ ଆମେ ଏଠି ଆଲୋଚନା କରିବା। ଦେଖ, ଏଠି ଯେଉଁ ରହିଲା ବାଟ ଭାଙ୍ଗିବା, ବାଟ ଭାଙ୍ଗିବାର ଅର୍ଥ ହେଉଛି ଉପେକ୍ଷା କରିବାର ଅର୍ଥରେ ଆମେ ଦେଖ ଗୋଟେ ସେଣ୍ଟେନ୍ସଟି ଲେଖିବା। ବିପଦରେ ପଡ଼ିଥିବା ବନ୍ଧୁଙ୍କୁ ସାହାଯ୍ୟ ନକରି ବାଟ ଭାଙ୍ଗି ଚାଲିଯିବା ଅନୁଚିତ। ବାଟ ଭାଙ୍ଗି ଚାଲିଯିବା ଅନୁଚିତ, ଅର୍ଥାତ ବିପଦରେ ପଡ଼ିଥିବା ବନ୍ଧୁଙ୍କୁ ସାହାଯ୍ୟ ନକରି ଉପେକ୍ଷା କରି ଚାଲିଯିବା ଅନୁଚିତ। ମନେ ରହିଲା? ତାପରେ ଦେଖ, ଦ୍ୱିତୀୟରେ କ'ଣ ଲେଖା ହେଇଛି? ଦ୍ୱିତୀୟରେ କ'ଣ କହିଛି ପିଲାମାନେ? ବସି ଖାଇଲେ ନଈ ବାଲି ସରେ। ତୁମେ ଯଦି ବସିକି ଖାଇବ, ତାହେଲେ ନଈ ବାଲି ମଧ୍ୟ ସରିଯିବ। ତାମାନେ ଆଳସ୍ୟ ସର୍ବନାଶ କରେ। ତୁମେ ଯଦି ଅଳସୁଆ ହେବ, ତାହେଲେ ତୁମର ସର୍ବନାଶ ଫାଇନାଲ ହେବ। ହେଲା, ଏବେ ମନେ ରଖ ତ, ବସି ଖାଇଲେ ନଈ ବାଲି ସରେ, ଆଳସ୍ୟ ସର୍ବନାଶ କରେ। ତାହେଲେ ବାପର ବହୁତ ସମ୍ପତ୍ତି ଅଛି, କିନ୍ତୁ କିଛି ନ କରି ଖର୍ଚ୍ଚ କରିବା ଉଚିତ ନୁହେଁ, କାରଣ ବସି ଖାଇଲେ ନଈ ବାଲି ସରେ। ତାମାନେ ଯଦି ଆଳସ୍ୟ ହେବ, ତାହେଲେ ସର୍ବନାଶ ହେବ। ତାମାନେ ଦେଖ, ଏଠି କ'ଣ ଲେଖା ହେଇଛି ପିଲାମାନେ, ଟିକେ ଲକ୍ଷ୍ୟ କର ଯେ ନଈ ତ ନଈରେ ବାଲି ତ ଅସଂଖ୍ୟ, କିନ୍ତୁ ଯଦି ତୁମେ ବସିକି ବାଲି ଖାଇବ, ତାହେଲେ ବାଲିକି ଯଦି ଖର୍ଚ୍ଚ କରିବ, ତାହେଲେ ତୁମେ କ'ଣ ହେବ ପିଲାମାନେ? ଅଟୋମେଟିକ୍ ସେ ନଈରେ ବାଲି ସରିଯିବ। ଅର୍ଥାତ ଆଳସ୍ୟ ସର୍ବନାଶ କରେ। ତୁମେ ଆଳସ୍ୟ ଜମା ହେବନି, ଅଳସୁଆ ଜମା ହେବନି। ଦେଖ, ତାପରେ ଆମେ ଆଲୋଚନା କରିବା 3 ନମ୍ବରରେ ଯେଉଁ ରହିଛି କ'ଣ? ବ୍ରହ୍ମା ବିଳି ବିଳେଇଲେ ବେଦ। ଏଇ ଯେଉଁ ରହିଛି ବ୍ରହ୍ମା ବିଳି ବିଳେଇଲେ ବେଦ, ତା ମାନେ ହେଉଛି ପଣ୍ଡିତ ଲୋକଙ୍କର ଯେକୌଣସି କଥାକୁ ମହତ୍ଵ ବୋଲି ଧରିନେବା। ତାମାନେ ବ୍ରହ୍ମା ବିଳି ବିଳେଇଲେ ବେଦର ଅର୍ଥ ହେଉଛି ଯେ ପଣ୍ଡିତ ଲୋକ ଯେଉଁମାନେ ହେଲା, ପଣ୍ଡିତ ଲୋକଙ୍କର ଯେକୌଣସି କଥାକୁ ମହତ୍ଵ ବୋଲି ଧରିନେବା। ତାହେଲେ ଆମେ ଯଦି ତାକୁ ସେଣ୍ଟେନ୍ସ ଲେଖିବା, ତାହେଲେ ଅଫିସରମାନେ ଯେତେ ବିଚାର ବିମର୍ଶ କରିଥିଲେ, ମନ୍ତ୍ରୀଙ୍କର ପଦେ କଥାରେ ସବୁ ବଦଳିଗଲା, ବ୍ରହ୍ମା ବିଳି ବିଳେଇଲେ ବେଦ। ଏବେ ବୁଝିପାରିଲେ ତ? ଅଫିସରମାନେ ଯେତେ ବିଚାର ବିମର୍ଶ କରିଥିଲେ, ମନ୍ତ୍ରୀଙ୍କର ପଦେ କଥାରେ ସବୁ ବଦଳିଗଲା, ତେଣୁ ବ୍ରହ୍ମା ବିଳି ବିଳେଇଲେ ବେଦ। ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି ଦେଖ ପିଲାମାନେ, ଭୂତ ଖାଇବା। ଭୂତ ଖାଇବା ମାନେ କ'ଣ? ଅକାରଣରେ ପର ଖାଇଦେବା। ଭୂତ ଖାଇବାର ଅର୍ଥ ହେଉଛି ଅକାରଣରେ ପର ଖାଇଦେବା। ତାହେଲେ ସେ ଏତେ କଷ୍ଟ କରି ପଇସା ସଞ୍ଚୁଛି, ଅଥଚ ମଲା ପରେ ସବୁ ଭୂତ ଖାଇବ। ଅର୍ଥାତ ସେ ପଇସା ସଞ୍ଚିବ, ମଲା ପରେ ସେଇଟା ଆଉ ଅନ୍ୟମାନେ ଖାଇବେ। ଏହାର କାରଣ ହେଉଛି ଅକାରଣରେ ପର ଖାଇବା। ମନେ ରହିଲା? ଭାବୁଛି ତୁମମାନେ ସବୁ ମନେ ରଖୁଥିବ। ତାପରେ 5 ନମ୍ବରରେ କ'ଣ ରହିଛି ଦେଖ। 5 ନମ୍ବରରେ କ'ଣ ରହିଛି ପିଲାମାନେ? ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ ମଧ୍ୟ ଦବାଇବାକୁ ଜମା ଭୁଲିବନି। ଦେଖ, ଏଠି ରହିଲା ମାଙ୍କଡ଼ ହାତରେ ଶାଳଗ୍ରାମ। ପିଲାମାନେ, ତୁମେ ସବୁ ପ୍ରାୟ ଶୁଣିଥିବ, ଲୋକମାନେ କହିଥିବେ ମାଙ୍କଡ଼ ହାତରେ ଶାଳଗ୍ରାମ। ତୁମମାନଙ୍କ ମନରେ ଭାବୁଥିବ ବୋଧେ ମାଙ୍କଡ଼ ଯେଉଁ ହାତରେ ଶାଳଗ୍ରାମ, ବୋଧେ ମାଙ୍କଡ଼ ସବୁ ଶାଳଗ୍ରାମଟାକୁ ଧରି ଟେକିକି ବୁଲୁଥିଲା। କିନ୍ତୁ ତାର ଅର୍ଥ ସେୟା ନୁହେଁ ପିଲାମାନେ। ଅଯୋଗ୍ୟ ହାତରେ ଦାୟିତ୍ୱ, ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା।
ଯେଉଁମାନେ ଅଯୋଗ୍ୟ ତାଙ୍କ ହାତରେ ଯଦି ଦାୟିତ୍ୱ ଦେବା ତାହେଲେ କ'ଣ ହେବ ଦେଖ। ତାହେଲେ ମାଙ୍କଡ଼ ହାତରେ ଶାଳଗ୍ରାମ, ତାଙ୍କୁ ସେ ଦାୟିତ୍ୱ ଦେବା ଉଚିତ ନଥିଲା। ମାଙ୍କଡ଼ ହାତରେ ଶାଳଗ୍ରାମ ପରି ସେ ସବୁ ନଷ୍ଟ କରିଦେବ। ହେଲା, ମାଙ୍କଡ଼ ହାତ। ତାହେଲେ ଯଦି ତୁମେ ସେଇ କାମ ପାଇଁ ଜଣେ ଅଯୋଗ୍ୟ ହୁଏ, ତାକୁ ଯଦି ସେଇ ଦାୟିତ୍ୱ ଦିଆଯାଏ, ତାହେଲେ ସେ କାମ ଯାହା ହେବ ତୁମେମାନେ ଅନୁମାନ କରିପାରୁଥିବ। ହେଲା, 6 ନମ୍ବର ଦେଖ, ମାଗି ଆଣିଲା ତିଅଣ। ମାଗି ଆଣିଲା ତିଅଣ ଅର୍ଥାତ ଯାହା ଯଥେଷ୍ଟ ନୁହେଁ। ମାଗି ଆଣିଲା ତିଅଣ ମାନେ ହେଉଛି କ'ଣ? ଯାହା ଯଥେଷ୍ଟ ନୁହେଁ। ମାଗି ଆଣିଲା ତାମାନେ ବନ୍ଧୁଠାରୁ ମାଗି ଆଣି କେତେ ଦିନ ଚଳିବୁ? ତାପରେ ଦେଖ, ବନ୍ଧୁଠାରୁ ମାଗି ଆଣି କେତେ ଦିନ ଚଳିବୁ, ମାଗି ଆଣିଲା ତିଅଣ ସବୁଠି ନିଅଣ୍ଟ ପଡ଼େ। ତାପରେ ଆସ 7 ହେଲା ମନ ଘର ଧରିବା। ମନ ଘର ଧରିବା ବିଶେଷ କ୍ଷତି ହେବା। ମନ ଘର ଧରିବା ପିଲାମାନେ କ'ଣ? ବିଶେଷ କ୍ଷତି ହେବା। ତାହେଲେ ଗାଁ ପାଇଁ ସ୍କୁଲଟିଏ କରିବାକୁ ଯାଇ ଶ୍ରୀକାନ୍ତ ବାବୁଙ୍କ ମନ ଘର ଧରିବା। ଗାଁ ପାଇଁ ସ୍କୁଲଟିଏ କରିବାକୁ ଯାଇ ଶ୍ରୀକାନ୍ତ ବାବୁଙ୍କ ମନ ଘର ଧରିବା। ତାପରେ ଦେଖ 8 ନମ୍ବର ହେଉଛି ମୁହଁ ଭାଙ୍ଗିଦେବା। 8 ନମ୍ବର ହେଉଛି ମୁହଁ ଭାଙ୍ଗିଦେବା ମାନେ ଟାଣପଣ ଭାଙ୍ଗିଦେବା। ତାହେଲେ ଉଦ୍ଧତ ହରିର ମୁହଁ ନ ଭାଙ୍ଗିଲେ ସେ ସମସ୍ତଙ୍କର କ୍ଷତି କରିବ। ଉଦ୍ଧତ ହରିର ମୁହଁ ନ ଭାଙ୍ଗିଲେ ସେ ସମସ୍ତଙ୍କର କ୍ଷତି କରିବ। ତାପରେ ଦେଖ 9 ନମ୍ବର। 9 ନମ୍ବରରେ କ'ଣ କହିଲା ପିଲାମାନେ? 9 ନମ୍ବର କହୁଛି ମହରଗରୁ ଯାଇ କାନ୍ତାରେ ପଡ଼ିବା। ମହରଗରୁ ଯାଇ କାନ୍ତାରେ ପଡ଼ିବା ମାନେ ହେଉଛି ସାମାନ୍ୟ ଅସୁବିଧାରୁ ଯାଇ ବଡ଼ ଅସୁବିଧାରେ ପଡ଼ିଯିବା। ସାମାନ୍ୟ ଅସୁବିଧାରୁ ବଡ଼ ଅସୁବିଧାରେ ଯାଇ ପଡ଼ିଯିବା। ତାର ବାକ୍ୟ ଲେଖିନେ, ଅଧିକ ଭଲରେ ରହିବା ପାଇଁ ମୁଁ ଘର ଛାଡ଼ି ସହରକୁ ଆସିଲି, ଅଥଚ ମହରଗରୁ ଯାଇ କାନ୍ତାରେ ପଡ଼ିବା ପରି ସହରରେ ରହିବା ପାଇଁ ସ୍ଥାନ ଟିକିଏ ପାଇଲି ନାହିଁ। ତାହେଲେ ସ୍ଥାନ ଟିକିଏ ପାଇଲି ନାହିଁ। 10 ନମ୍ବର କହୁଛି ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ହେଲା କଠିନ ପରିଶ୍ରମ କରିବା। ଚଷା ପୁଅ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଏ। ଚଷା ପୁଅ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଏ। ତାପରେ ଦେଖ 11 ନମ୍ବର କ'ଣ କହିଲା? 11 ନମ୍ବର କହୁଛି ଯେ ଆଖି ବୁଲାଇବା। ଆଖି ବୁଲାଇବା ହେଉଛି ମୋଟାମୋଟି, ଯେଉଁଟାକି ମୋଟାମୋଟି ଦେଖିବା। ତାହେଲେ ପରୀକ୍ଷାକୁ ଯିବା ପୂର୍ବରୁ ବହି ଗୁଡ଼ିକ ଉପରେ ଥରେ ଥରେ ଭଲରେ ଆଖି ବୁଲାଇ ନିଅ। ତାହେଲେ ପରୀକ୍ଷାକୁ ଯେଉଁମାନେ ଯିବା ପୂର୍ବରୁ ପିଲାମାନେ ତୁମେ ଟିକେ ଆଖି ବୁଲାଇକି ଯିବ। ଆଖି ବୁଲାଇକି ଯିବ ମାନେ ଆଖିଟାକୁ ବୁଲେଇବନି, ତାମାନେ ମୋଟାମୋଟି ଭାବରେ ଦେଖିବା। ହେଲା, 12 ନମ୍ବର ଦେଖ। 12 ନମ୍ବର ହେଉଛି ଆଖି ବୁଜିବା। ଆଖି ବୁଜିବା ମାନେ ହେଲା ମରିଯିବା। ଆଖି ବୁଜିବା ମାନେ ନୁହେଁ ଯେ ତୁମେ ବସିକି ଆଖିଟା ବନ୍ଦ କରିଦେବ। ଦେଖ ଏଠି ଆଖି ବୁଜିବା ଆଗରୁ କୃଷ୍ଣ ଅର୍ଜୁନଙ୍କ ଠାରୁ ଦୈବୀ କଳା ହରଣ କରିନେଲେ। ଦୈବୀ କଳା ଯେଉଁ ରହିଥିଲା କାଠାରୁ? ଅର୍ଜୁନଙ୍କ ପାଖରେ ଯେଉଁ ଦୈବୀ କଳା ଥିଲା ତାକୁ ସେ ହରଣ କରିକି ନେଇଗଲେ କିଏ? କୃଷ୍ଣ। ତାପରେ ଦେଖ, 13 ନମ୍ବର କ'ଣ କହିଛି? 13 ନମ୍ବର ପିଲାମାନେ ଟିକେ ଭଲସେ ଲକ୍ଷ୍ୟ କର। 13 ନମ୍ବର କହିଛି ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ହେଉଛି ନିତ୍ୟାନ୍ତ ଅଯୋଗ୍ୟ, ଯେଉଁଟା ରବି ଶଙ୍କରଙ୍କର ସାନ ପୁଅ ଅକାଳ କୁଷ୍ମାଣ୍ଡ ଟାଇ। ହେଲା, 14 ନମ୍ବର ଦେଖ, ଅହିନକୂଳ ସମ୍ପର୍କ ହେଉଛି ଘୋର ଶତ୍ରୁତା। ଜଣେ ସୀତା ଓ ମିତାଙ୍କ ଭିତରେ ଅହିନକୂଳ ସମ୍ପର୍କ ରହିଛି। ତାପରେ 15 ନମ୍ବର, 15 ନମ୍ବର କହିଲା ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡିର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ ବା ଅପଦାର୍ଥ। ତାହେଲେ ସେହି ଚୋର ଦଳଙ୍କ ଭିତରେ ରମେଶ ବାବୁଙ୍କ ପୁଅ ଅଛି, ଆପଣା ସୁନା ତ ଭେଣ୍ଡି କାହାକୁ କହିବେ? ଦେଖ, ତାହେଲେ ସେଇ ଚୋର ଦଳଙ୍କ ଭିତରେ ରମେଶ ବାବୁଙ୍କର ପୁଅ ଅଛି, ତେଣୁ ଆପଣା ସୁନା ତ ଭେଣ୍ଡି ଆମେ କାହାକୁ କହିବା? ତାପରେ ଦେଖ 16 ନମ୍ବରରେ କ'ଣ କହିଛି ପିଲାମାନେ ଲକ୍ଷ୍ୟ କର। 16 ନମ୍ବରରେ କହିଲା ଆଖି ବୁଜିବା। ଆଖି ବୁଜିବା ଅର୍ଥାତ ଉପେକ୍ଷା କରିବା। ଉପେକ୍ଷା କରିବା ହେଲା ହରିଶ ସବୁ କଥାକୁ ଆଖି ବୁଜିଦିଏ, ହରିଶ ସବୁ କଥାକୁ ଉପେକ୍ଷା କରିବା ବା କରିଦିଏ। ଦେଖ ଆଖି ଦେବା, ଆଖି ଦେବା ହେଲା, ଆଖି ଦେବା ମାନେ ନୁହେଁ ଯେ ଆଖି ଖୋଲିକି ତୁମକୁ ଅନ୍ୟ କାହାକୁ ଦେଇଦେବା, ନା, ନଜର ଦେବା, ନଜର ଦେବା କିମ୍ବା ଯତ୍ନ ନେବା ହେଲା ଆଖି ଦେବା। ତାହେଲେ ପୁଅ ଉପରେ ଟିକିଏ ଆଖି ଦେବା ପାଇଁ ବାପା ଶିକ୍ଷକଙ୍କୁ ଅନୁରୋଧ କଲେ। ମାନେ ପୁଅ ଉପରେ ଟିକିଏ ଆଖି ଦେବା ପାଇଁ ବାପା ଶିକ୍ଷକଙ୍କୁ କ'ଣ କଲେ? ଅନୁରୋଧ କଲେ। ପିଲାମାନେ, ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ ପିଲାମାନେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିମି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଚ୍ୟାନେଲକୁ ତୁମେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ହିଁ ଛାଡ଼ିବ। ଧନ୍ୟବାଦ।